ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 197। 52ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନରେ ଜିଲ୍ଲାକୁ ଆସିଲେଣି 38,000 ପ୍ରବାସୀ ଓଡ଼ିଆ। ପାରିବାରିକ ସ୍ତରରେ ସଂକ୍ରମିତଙ୍କୁ ଚିହ୍ନଟ ପାଇଁ ଗଠିତ ହେଲା ୱାର୍ଡ ସ୍ତରୀୟ ସ୍ୱତନ୍ତ୍ର କମିଟି। 20 ବର୍ଷ ଧରି ଅବହେଳିତ ସଦର ବ୍ଲକ ପରିଖି ପଞ୍ଚାୟତବାସୀ। ବାହାରଦା ଲୁଣା ନାଳରେ ଲୀନ ହେଲାଣି ଶହ ଶହ ଏକର ଜମି ଓ ଘରଦ୍ୱାର। ସରକାରୀ ସହାୟତା ଆଶାରେ ଜିଲ୍ଲାପାଳଙ୍କୁ ଭେଟିଲେ ବାଲେଶ୍ୱରର ଅଟୋରିକ୍ସା ଚାଳକ। ପ୍ରତିଶ୍ରୁତି ପରେ ବି ପ୍ରଶାସନର କାଳକ୍ଷେପଣ ନୀତି ପାଇଁ ଧାରଣାରେ ବସିବ ବାଲେଶ୍ୱର ଅଟୋରିକ୍ସା କୋଅର୍ଡିନେସନ କମିଟି। ସରକାରଙ୍କ ପକ୍ଷରୁ ସମ୍ପ୍ରତି ଲାଗୁ ପ୍ରଥମ ପର୍ଯ୍ୟାୟ ଅନଲକ୍ ସ୍ଥିତିରେ ଓଡ଼ିଶାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3140ରେ ପହଞ୍ଚିଥିବା ବେଳେ 2133 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଆକ୍ଟିଭ 996 ଜଣଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନୁରୂପ ଭାବେ 7 ଜଣ ପଜିଟିଭ ଚିହ୍ନଟ ପରେ ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 197ରେ ପହଞ୍ଚିଥିବା ବେଳେ ଅଦ୍ୟାବଧି 152 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ 44 ଜଣଙ୍କୁ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ କରୋନା ସ୍ଥିତିରେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ବି ଜାରି ରହିଛି। ଅଦ୍ୟାବଧି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ଗୁଜୁରାଟ ଓ ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରୁ ବାଲେଶ୍ୱରକୁ ଆସିଥିବା 52 ଗୋଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ମୋଟ 38,000 ଶ୍ରମିକ ଆସିଛନ୍ତି। ସେହିଭଳି ପାଦରେ ଚାଲି ଚାଲି, ଟ୍ରକ୍ ଓ ବସ୍ରେ ମଧ୍ୟ ହଜାର ହଜାର ପ୍ରବାସୀ ଜିଲ୍ଲାକୁ ଫେରିଛନ୍ତି। ମଙ୍ଗଳବାର ମଧ୍ୟ ଗୋଆରୁ ହଜାରରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ ନେଇ ବାଲେଶ୍ୱର ରେଳ ଷ୍ଟେସନରେ ଏକ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଛି। ସମସ୍ତଙ୍କୁ ରେଜିଷ୍ଟ୍ରେସନ କରି ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ତେବେ ବାଲେଶ୍ୱରକୁ ଆସିଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ବାହାର ରାଜ୍ୟରୁ କେବଳ ବାଲେଶ୍ୱର ଜିଲ୍ଲାକୁ ପ୍ରବାସୀ ଆସିନାହାନ୍ତି, ବରଂ ଖୋର୍ଦ୍ଧା, ନବରଙ୍ଗପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଓ ଗଞ୍ଜାମ ପ୍ରଭୃତି ଜିଲ୍ଲାର ଲୋକେ ମଧ୍ୟ ବାଲେଶ୍ୱରରେ ଓହ୍ଲାଇ ନିଜ ନିଜ ଜିଲ୍ଲାକୁ ଯାଇଛନ୍ତି। ଜିଲ୍ଲା ପ୍ରଶାସନ ସହାୟତାରେ ସମସ୍ତଙ୍କୁ ବସ୍ ଯୋଗେ ପଠାଯାଉଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ସମସ୍ତ ପ୍ରକାର ସତର୍କତା ସତ୍ତ୍ୱେ ରାଜ୍ୟ ତଥା ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ସରକାର ତଥା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଲକ୍ଷଣ ନଥାଇ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ବ୍ୟକ୍ତିଙ୍କ ସମେତ ବାହାର ଉତ୍ସରୁ କରୋନା ପଜିଟିଭ ଚିହ୍ନଟ ହେବା ରାଜ୍ୟ ପାଇଁ ଅନ୍ୟ ଏକ ବଡ଼ ସମସ୍ୟା ଭାବେ ଉପୁଜିଛି। ବାହାର ଉତ୍ସକୁ ଠାବ କରିବା ପାଇଁ ସରକାରୀ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାବାସୀଙ୍କ ସ୍ୱାବ ପରୀକ୍ଷା ନିମନ୍ତେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଜିଲ୍ଲାର ଉଭୟ ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ସମସ୍ତଙ୍କ ସ୍ୱାବ ପରୀକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତି ୱାର୍ଡରେ ୱାର୍ଡ ମେମ୍ବର, ଏଏନ୍ଏମ୍, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟି ଘରକୁ ଘର ବୁଲି ପ୍ରତି ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପ୍ରକ୍ରିୟା ଆରମ୍ଭ ହେଲେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ଜୁନ୍ ମାସ 14 ତାରିଖ ପୂର୍ବରୁ ଦୁର୍ବଳ ନଦୀବନ୍ଧ ମରାମତିଠାରୁ ଆରମ୍ଭ କରି ନୂଆ ବନ୍ଧ ନିର୍ମାଣ କିମ୍ବା ନଦୀନାଳ ଖନନ ପାଇଁ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଥିଲେ ବି ସଦର ବ୍ଲକର ପରିଖି ପଞ୍ଚାୟତବାସୀଙ୍କ ପାଇଁ ଏହି ନିୟମ ମୂଲ୍ୟହୀନ ବୋଲି ସାବ୍ୟସ୍ତ ହୋଇଛି। ପରିଖି ପଞ୍ଚାୟତର ବାହାରଦା ଲୁଣିନାଳ ଦିନକୁ ଦିନ କାୟା ବିସ୍ତାର କରିବା ଫଳରେ ତା ଗର୍ଭରେ ଶହ ଶହ ଏକର ଚାଷ ଜମି ସମେତ ଏକାଧିକ ପରିବାରଙ୍କ ବାସଗୃହ ଲୀନ ହୋଇଗଲାଣି। ଏହାପରେ ବି ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ଡ୍ରେନେଜ ବିଭାଗ। ବାହାବଳପୁର ଅଞ୍ଚଳରୁ ବାହାରିଥିବା ଏହି ନାଳ ଗୋପୀନାଥପୁର ଓ ପରିଖି ପ୍ରଭୃତି ପଞ୍ଚାୟତ ଅତିକ୍ରମ କରି ବତିଶମାଣିଆଠାରେ ବୁଢ଼ାବଳଙ୍ଗ ନଦୀରେ ମିଶିଛି। ଚାଷ ଜମିରୁ ଉଦ୍ଭୂତ ବର୍ଷାଜଳ ନିଷ୍କାସନ ପାଇଁ ଏହି ନାଳ ବେଶ୍ ସହାୟକ ହେଉଥିବା ବେଳେ ଏବେ କିନ୍ତୁ ବିପଦ ସାଜିଛି ବୁଢ଼ାବଳଙ୍ଗ ନଦୀ ଜୁଆରରେ ଆସୁଥିବା ଲୁଣା ପାଣି।
ଆଜି ଯେଉଁ ସମସ୍ୟା ପରିଖିରେ ଗୋଟେ ବିରାଟ ସମସ୍ୟା ଦେଖାଦେଇଛି। ଏ ଯେଉଁ ନାଳ ଦେଖୁଛନ୍ତି ଆପଣମାନେ, ଏ ନାଳଟା ଆମର ବୁଢ଼ାବଳଙ୍ଗ ନଦୀରୁ ବାହାରିକି ଆସିଛି। ଏହାକୁ ବାହାରଦା ନାଳ ବୋଲି କୁହାଯାଏ। ଏ ନାଳର ଅବସ୍ଥିତି 20 ବର୍ଷ ପୂର୍ବରୁ ଆହୁରି 3 ଚେନ୍ ସେପଟକୁ ଥିଲା। କ୍ରମଶଃ ଖାଇ ଖାଇ, କୂଳ ଖାଇ ଖାଇ ଏ ନାଳ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚିଛି। ଆଚ୍ଛା, ଲୋକଙ୍କର ଘର ଦ୍ୱାର ଥିଲା, ଘର ଦ୍ୱାର ସବୁ ନଷ୍ଟ ହେଇଛି।
7 ଜଣ 8 ଜଣ ଲୋକଙ୍କର ଘର ଦ୍ୱାର ଥିଲା, ସେମାନେ ସବୁ ଘର ଏଠୁ ନେଇକି ପଳେଇଛନ୍ତି। କୂଳ ଖାଇ ଖାଇ ବର୍ତ୍ତମାନ ଏମିତି ପରିସ୍ଥିତି ଆସିକି ପହଞ୍ଚିଛି, ଆଉ ଅଳ୍ପ କିଛି ଅଛି। ଅଳ୍ପ କିଛି ଖାଇସାରିଲା ପରେ ଏ ନାଳର ପାଣି ଟୋଟାଲ ଏ ଏରିଆର ଚାଷ ଜମିକୁ ଲୁଣି ପାଣି ମାଡ଼ିଯିବ, ଯାହାଫଳରେ କି ଏଠି ଆଉ ଚାଷବାସ ଟୋଟାଲ ହେବ ନାହିଁ। ତେଣୁ ବହୁତ ପରିସ୍ଥିତି ଭୟାନକ ଅଛି। କୂଳ ଖାଇବା ଆଜ୍ଞା 15-20 ବର୍ଷ ଆଗରୁ ଆରମ୍ଭ ହେଇଛି। ଏ ବାବଦରେ ତତ୍କାଳୀନ MLA ଆମର ଅରୁଣ ଦେ ଏବଂ ଜୀବନ ବାବୁ, ଏମାନଙ୍କୁ ମଧ୍ୟ ଆମେ ଅବଗତ କରିଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, କିଛି କାମ ହେବ, କିନ୍ତୁ କୌଣସି ପ୍ରକାର କିଛି କାମ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯାହା ବି ହଉ, ଏଇ ପରିସ୍ଥିତିରେ ଆମେ ବର୍ତ୍ତମାନ ପଡ଼ିଛୁ ଯେ ଆଉ ଅଳ୍ପ କିଛି ଅଛି, ଅଳ୍ପ ଯଦି ଖାଇଯିବ ଇଏ ଏରିଆ ଟୋଟାଲ ଲୁଣି ପାଣି ମଗ୍ନ ହେଇଯିବ। ତେଣୁ ସେଇ ପରିସ୍ଥିତିରେ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ସ୍ତରକୁ ଜଣାଉଛୁ ଯେ ଆଗାମୀ ଦିନରେ ୟାର କାମ ଯଦି ଠିକ ଭାବରେ ନ ହୁଏ, ୟାର ଉଚିତ ପ୍ରତିକାର ଯଦି ସ୍ଥାୟୀ ଭାବରେ ନ କରାଯାଏ, ତାହେଲେ ଆମ୍ଭେ ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇ ଆମେ ଗୋଟେ ଅନଶନର ପନ୍ଥା ଗ୍ରହଣ କରିବୁ।
ଜିଲ୍ଲାର ଅନ୍ୟାନ୍ୟ ଶାଖା ନଦୀ ଓ ନାଳମାନଙ୍କ ଭଳି ସୁଇଚ୍ ଗେଟ୍ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲେ ବି ଏଯାବତ୍ ତାହା ଶୀତଳ ଭଣ୍ଡାରରେ ପଡ଼ି ରହିଛି। ପ୍ରବଳ ଜୁଆର ପାଣି ଆସିବା ଯୋଗୁଁ କୂଳ ଲଙ୍ଘିବା ସହ ଏହି ନାଳ ତାର ଗତିପଥ ବାରମ୍ବାର ବଦଳାଇ ଚାଲିଛି। ଏମିତିକି ବିଗତ 20 ବର୍ଷ ମଧ୍ୟରେ ଏହି ନାଳ ପୂର୍ବ ସ୍ଥିତିରୁ ଦକ୍ଷିଣ ପାର୍ଶ୍ୱକୁ 50 ମିଟର ବଢ଼ିବା ସହ ବହୁ ଚାଷ ଜମି ଓ ଗୃହ ଏହାର ଗର୍ଭରେ ଲୀନ ହୋଇଗଲାଣି।
ଆମ ଏଇ ନଈ ବାରମ୍ବାର ଯେଉଁ ଖାଇକି ଆସୁଛି, ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ମଧ୍ୟ ଏହାର କିଛି ସମାଧାନ ବାହାରୁନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା, ଦୁଇଥର ତିନିଥର ଘର ଭାଙ୍ଗିଲା ପରେ ମଧ୍ୟ, ସରକାରଙ୍କୁ ଅବଗତ କରାଇବା ପରେ ମଧ୍ୟ ସେମାନେ କିଛି ୟା ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଆମର ଜମି ନଷ୍ଟ ହେବା ସଙ୍ଗେ ସଙ୍ଗେ ଘର ଦ୍ୱାର ମଧ୍ୟ ବାରମ୍ବାର ନଷ୍ଟ ହୋଇଛନ୍ତି। ଗରିବ ଲୋକମାନେ ଆମେ ଘର ବାରମ୍ବାର ଭାଙ୍ଗିବା ସତ୍ତ୍ୱେ ଗୋଟିଏ ଘରୁ ଅନ୍ୟ ଘରକୁ ସିଫ୍ଟ କଲା ବେଳକୁ କେଉଁମାନଙ୍କ ଜାଗା ନେଇ ଆମେ ବର୍ତ୍ତମାନ କ'ଣ ଅଛି ନା ଅସହାୟ ଅବସ୍ଥାରେ ବୁଲୁଛୁ। ସେଥିପାଇଁ ଆମ ଯେଉଁ ଧନ ଜୀବନ, ଆମେ ବି ରାତିରେ ଯେଉଁ ଶୋଉଛି, ଆମେ କେତେବେଳେ ଜୀବନ ଚାଲିଯିବ ସେ ବି ଆମ ପାଇଁ ଡର ଲାଗୁଛି। ସେଥିପାଇଁ ଆମେ ସରକାରଙ୍କୁ ବା ବିଭାଗ ଅଧିକାରୀଙ୍କୁ ଜଣାଉଛି ଯେ ଏହାର କିପରି ସୁସମାଧାନ ହେଇପାରିବ ତା ପ୍ରତି ଧ୍ୟାନ ଦେଲେ ଆମେ ଗ୍ରାମବାସୀମାନେ ଉପକାର ପାଇଥାନ୍ତୁ।
ଇତିମଧ୍ୟରେ ନଦୀ କୂଳରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟତ୍ର ସ୍ଥାନାନ୍ତର ହୋଇଗଲେଣି। ଅନ୍ୟ କେତେକ ପରିବାର ସର୍ବଦା ଆଶଙ୍କାରେ ଦିନ ବିତାଉଥିବା କହିଛନ୍ତି। ଏନେଇ ଉଚିତ ପ୍ରତିକାର ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଏହି ନାଳର ଲୁଣାପାଣି ପରିଖି ଅଞ୍ଚଳର ଶହ ଶହ ଏକର ଚାଷ ଜମିକୁ ମାଡ଼ିଯିବ ବୋଲି ଗ୍ରାମବାସୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏନେଇ ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କୁ ଅବଗତ କରାଯାଇଥିଲେ ବି କେବଳ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳିପାରି ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆମର ଏଇ ନଈର ନାଳ ପାଇଁ ଦୀର୍ଘ ଦିନ ଧରିକି ଆମେ ଗାଁ ବାଲା ସମସ୍ତଙ୍କୁ କହିବା ସତ୍ତ୍ୱେ ଆମେ କିଛି ବାଟ ପାଉନଥିଲୁ। ଶେଷ ଅବସ୍ଥାରେ ଆମର ଯେଉଁ ଅବସ୍ଥା ଦୁରଭିତ ହେଇଗଲା ଯେ ସବୁ ଘର ଦ୍ୱାର ଛାଡ଼ିକି ଆମେ ସବୁ ପଳେଇଗଲେ। ତାପରେ କିଛି 2 ଜଣ 3 ଜଣ ରହିଛନ୍ତି, ଘର କାନ୍ଥ ଫାନ୍ଥ ଭାଙ୍ଗିକି ସବୁ ପଡ଼ି ରହିଛି। ନଈ ଏପରି ଭାବରେ ଆମକୁ କ୍ଷତିଗ୍ରସ୍ତ କରୁଛି, ଯାହାଦ୍ୱାରା କି ଆମର ଘର ଦ୍ୱାର ତ ଗଲା, ତାପରେ ଚାଷବାସ ସବୁ ଯିବ। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କ ପ୍ରଶାସନିକ ବା ଆପଣଙ୍କ ଭିତରେ ଯାହା ଗୋଟେ ସୁସ୍ଥ ସମାଧାନ କଲେ ଆମେ ଏଠିକାର ଗରିବ ଚାଷୀମାନେ ଆମେ ଭଲ ଭାବରେ ରହିପାରିବା ଏବଂ ଭଲ ଭାବରେ ଜୀବନଯାପନ କରିପାରିବା, ଏତିକି ଆମର ଅନୁରୋଧ। ଏ ସମସ୍ୟା ବହୁ ଦିନର ସମସ୍ୟା, ବର୍ତ୍ତମାନ 20-25 ବର୍ଷର ସମସ୍ୟା, ଯାହାଦ୍ୱାରା କି ବନ୍ୟା ସମୟରେ ଛୋଟ ନାଳ ଥିଲା, ଆକୁ ଯେତେବେଳେ ଆମେ ଇରିଗେସନ ଡିପାର୍ଟମେଣ୍ଟ ତାକୁ ବଡ଼ କରିଦେଲେ, ତାପରେ ପାଣିର ପ୍ରଖର ସ୍ରୋତ ହିସାବରେ ସବୁ ଏକଡ଼ ସେକଡ଼ ଖାଇବାକୁ ଲାଗିଲା। ତ ସଙ୍ଗେ ସଙ୍ଗେ କେତେ ଗାଁ, କେତେ ଘର ଭାଙ୍ଗିକି ନଈ ଭିତରକୁ ଚାଲିଯାଇଛି। ବର୍ତ୍ତମାନ ସୁଦ୍ଧା ନଈ ଭିତରେ ରହିଛି, ଗଛ ନାଳ ସବୁ ରହିଅଛି ଆପଣଙ୍କ ସାମ୍ନାରେ। ଆଉ ଆମେ ଗାଁ ବାଲା ସମସ୍ତେ ଉପସ୍ଥିତ ରହିଛୁ ଯେ ଆମର ସୁରକ୍ଷା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ଯେଉଁ ପଦଧାରୀ ରୁହନ୍ତୁ ନା କାହିଁକି ନା, ଆମକୁ ଏ ଗରିବ ଚାଷୀକୁ ଲକ୍ଷ୍ୟ କରି ଏ ସୁରାହ ବ୍ୟବସ୍ଥା କଲେ ଆମେ ଆପଣମାନଙ୍କ ପାଖରେ ଚିରଉପକୃତ ହେବୁ।
ତେବେ ଏ ସମ୍ପର୍କରେ ସଦର ବ୍ଲକ ଉପାଧ୍ୟକ୍ଷା ଓ ସ୍ଥାନୀୟ ସରପଞ୍ଚ କ୍ଷେତ୍ର ତଦନ୍ତ ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଆଗାମୀ ଦିନରେ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଥିରୁ ସୁଫଳ ନ ମିଳିଲେ ପରବର୍ତ୍ତୀ ସମୟରେ 3 ଗୋଟି ପଞ୍ଚାୟତର ଲୋକଙ୍କୁ ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଲୋକପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ଥିଲା ପୁଣି ଆମ୍ଫାନ ବାତ୍ୟାରେ ଯେତିକି ବି କୂଳର ଗଛ ସବୁ ମାଟିକି ଜାବୁଡ଼ି ଧରିଥିଲା, ସେ ଗଛ ସବୁ ପୁଣି ସେଇ ବାତ୍ୟାରେ ସବୁ ଖସି ମାଟି ନେଇକରି ଖସି ଯାଇଛି। ତେଣୁ ଧୀରେ ଧୀରେ ଗୋଡ଼ି ଆହୁରି ଖାଇବାକୁ ଲାଗୁଛି। ଦେଖୁଛି ଲୋକ ଏଠି ମାନେ ବସବାସ କରିବା ବହୁତ ଅସମ୍ଭବ ହେଇପଡ଼ୁଛି। ତେଣୁ ଏ ବାବଦରେ ବାରମ୍ବାର ଆମେ ଚିଠି କରିବା ସତ୍ତ୍ୱେ ଯଦି କୌଣସି ପଦକ୍ଷେପ ନେଉନାହାନ୍ତି, ଲୋକେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି।
ମୁଁ ମୋର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଉପରୋକ୍ତ ଅଫିସରମାନଙ୍କୁ ଏ ବିଷୟରେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଏଠି ଲୋକ କେମିତି ଉପକୃତ ହେବେ ଏବଂ ବସବାସ କରିପାରିବେ। ଲୋକ ଏଇ ଖସଡ଼ା ମାନେ ବଡ଼ି ସବୁ ଖାଇଗଲା ବେଳକୁ ଲୋକ ଏଠି ବସବାସ ବି କରିପାରୁନାହାନ୍ତି। ବସବାସ ନ କରିବା ସହିତ ପୁଣି ଜମି ବି ମଧ୍ୟ ନଷ୍ଟ ହେଇଯାଉଛି, ଚାଷ ଜମି। ଗରିବ ଲୋକ ଏଠି ରହିବା ବି ବହୁତ ଅସୁବିଧା। ଯଦି ଏହାପରେ ଯଦି କୌଣସି ପଦକ୍ଷେପ ନ ନେବେ, ଲୋକ ଏଠି ମୋତେ ପୁଣି ଦରଖାସ୍ତ କରିଛନ୍ତି, ତ ମୁଁ ଯାଇ ଏ ବିଷୟରେ ପୁଣି ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଅଫିସରକୁ ମୁଁ ଚିଠି କରିବି। ଯଦି କୌଣସି ପଦକ୍ଷେପ ନ ନେବେ, ପୁଣି ଆମେ ଗ୍ରାମବାସୀ ସମସ୍ତଙ୍କୁ ନେଇ
ଲୋକଙ୍କ ପ୍ରାୟ ବିଗତ 20 ବର୍ଷ ହେଇଗଲାନି, ଏଇ ଘର ଦ୍ୱାର ଭାଙ୍ଗି ସବୁ ଇଆଡ଼େ ସିଆଡ଼େ ସବୁ ପଳେଇଲେନି। ସେଇପାଇଁ ମୋ ପାଖକୁ ଖବର ଗଲା, ମୋତେ ଡାକିକି ଦେଖେଇଲେ। ଉନ୍ନୟନ କରିବା ପାଇଁ ମୁଁ ନିହାତି ତ ଅବଗତ କରିବି। ଆଉ ସେଥିପାଇଁ ସରପଞ୍ଚ ଅଛନ୍ତି, ଆମ MLA ଆଗରୁ ଥିଲେ ଆମର ଜୀବନ ବାବୁ, ତାକୁ ବି ଏଇ ପଦକ୍ଷେପ ଦିଆଯାଇଛି। ସେ କହିଲେ ଯେ ମୁଁ କିଛି କାମ କରେଇବି, ସେ ତ କିଛି ଆଉ କାମ କଲେ ନାହିଁ। ଆସିକି ଆଜି ଦେଖିଲୁ ଏଇ ପରିସ୍ଥିତିରେ ସବୁ ଗତି କରିଛି।
କରୋନା ଜନିତ ଦୀର୍ଘଦିନର ଲକଡାଉନ ଯୋଗୁଁ ଜୀବିକା ହରାଇ ଦୟନୀୟ ସ୍ଥିତିରେ ଜୀବନ ବିତାଉଥିବା ଅଟୋରିକ୍ସା ଚାଳକଙ୍କୁ ପ୍ରତିଶ୍ରୁତି ପରେ ବି ସରକାରୀ ସହାୟତା ନ ମିଳିବାକୁ ନେଇ ବାଲେଶ୍ୱର ଅଟୋରିକ୍ସା କୋଅର୍ଡିନେସନ କମିଟି ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛି। କମିଟିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ବାଲେଶ୍ୱରର ଅଟୋରିକ୍ସା ଚାଳକମାନେ ଦୈନନ୍ଦିନ ଜୀବନରେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ବିଶେଷ କରି ଲକଡାଉନ ସମୟରେ ଦୀର୍ଘ 70 ଦିନ ଧରି ଘରେ ବସି ରହିବା ଯୋଗୁଁ ସେମାନଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଅନ୍ୟପକ୍ଷରେ ଅନଲକ୍ ଘୋଷଣା ସାଙ୍ଗକୁ ଅଟୋରିକ୍ସା ଚାଳନା ଉପରେ ସରକାରଙ୍କ ସାମାଜିକ କଟକଣା ସେମାନଙ୍କ ପାଇଁ ଅନ୍ୟ ଏକ ସମସ୍ୟା ହୋଇଛି। ଦିନତମାମ ଅଟୋରିକ୍ସା ଚଳାଇଲେ ବି ସେମାନଙ୍କୁ ସାଧାରଣ ଶ୍ରମିକର ମଜୁରୀ ଅର୍ଥ ମିଳୁନଥିବା କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟପକ୍ଷରେ ଋଣ କରି ଆଣିଥିବା ଅଟୋରିକ୍ସାର କିସ୍ତି ପାଇଁ ବ୍ୟାଙ୍କମାନଙ୍କ ପକ୍ଷରୁ ଚାପ ମଧ୍ୟ ପଡୁଛି। ସ୍ଥିତିରେ ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି।
ଦୀର୍ଘ ଦିନ ଧରିକି ଲକଡାଉନ ହେବା ପରଠାରୁ ଆମେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମେଲ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ଏବଂ ଦରଖାସ୍ତକୁ ପଠାଇବା ମାଧ୍ୟମରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଛି। ସରିଲା ପରେ ମଧ୍ୟ ସରକାର ଅଦ୍ୟାବଧି ଅଟୋ ଚାଳକଙ୍କ ପ୍ରତି ତାର କୌଣସି ସହାନୁଭୂତି ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଆମର ଦାବି ହେଉଛୁ ସର୍ବନିମ୍ନ 7,500 ଟଙ୍କା କରିକି 3 ମାସ ପର୍ଯ୍ୟନ୍ତ ସରକାର ଦିଅନ୍ତୁ। ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଜିଲ୍ଲାପାଳଙ୍କର ପରାମର୍ଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ସହାୟତା ଦେବା ପାଇଁ। ଆମେ ସେଥିପାଇଁ ଦାବି କରୁଛୁ 5,000 ଟଙ୍କା ତୁରନ୍ତ ଦିଆଯାଉ। ଏମାନଙ୍କୁ ଚଳିବେ କିଭଳି? ଋଣ ଏବାଟେ ଋଣ କଲାବେଳକୁ ସୁଝି ହେଉନି, ଋଣ ନ କଲାବେଳକୁ ଚଳି ହେଉନି। ଋଣ କରିକି ଯଦି ଗାଡ଼ି ଖଣ୍ଡେ ଆଣିଲେ ଚାକିରି ଖଣ୍ଡେ ନାହିଁ, କିଛି ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ବେକାରୀ ସମସ୍ୟା ବଢ଼ିବା ତୁଟିବା ପରେ ଯଦି ଗାଡ଼ି ଗୋଟେ ଆଣିଲେ ତାକୁ EMI ଯେଭଳି ଭାବରେ ଲାଗୁଛି, EMI ଦେବାକୁ ପଡୁଛି। ବର୍ତ୍ତମାନ ଏଇ ଯେଉଁ ଲକଡାଉନ ପିରିୟଡ଼ର ବର୍ତ୍ତମାନ ବାର ବାର ନୋଟିସ୍ ଲଗାଉଛନ୍ତି EMI ଦିଅ। ଆମେ ସେଥିପାଇଁ କହୁଛୁ 20,000 ଟଙ୍କା ତାଙ୍କୁ ବିନା ସୁଧରେ ଋଣ ଦିଆଯାଉ। ଏବଂ ସମସ୍ତ ଆମର 40% ଲୋକଙ୍କ ରେସନ କାର୍ଡ ଥିବାବେଳେ 60% ଲୋକଙ୍କ ରେସନ କାର୍ଡ ନାହିଁ, ତାଙ୍କୁ ସମସ୍ତଙ୍କୁ ରେସନ ଦିଆଯାଉ। ହେଉଛି ଆମର ମୋଟାମୋଟି ଦାବି। ଏବଂ ଆଜି ଯେଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଆଳୁ ପିଆଜକୁ କାଢ଼ି ନେଇଗଲେଣି, ଦର ହୁ ହୁ ବଢ଼ିବ, ଏ ଲୋକ କି ଅବସ୍ଥାରେ ଭୋଗ କରିବେ, ଏ କଥାକୁ ମଧ୍ୟ ବିଚାର କରିବାର ବେଳ ଆସିଛି। ଏ ସରକାର ଏଇ ବାବଦରେ ଯେଉଁ ଚିନ୍ତା କରୁଛନ୍ତି, ଏ ଲକଡାଉନ ନାଁରେ ଖାଲି ପ୍ରଚାର ଜୋର, କିନ୍ତୁ ଲୋକଙ୍କୁ ବେନିଫିଟ ନାହିଁ।
ସରକାରୀ ସହାୟତା ପ୍ରଦାନ ଦାବିରେ ସେମାନେ ପୂର୍ବରୁ ଦୁଇଥର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ ଓ ଖୁବ୍ ଶୀଘ୍ର ସହାୟତା ପ୍ରଦାନ ନେଇ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଇତିମଧ୍ୟରେ ଦୀର୍ଘ ଦିନ ବିତି ଯାଇଥିଲେ ବି ସରକାରୀ ସହାୟତା ପ୍ରଦାନ ବାବଦରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାନଯିବା ଦୁଃଖର ବିଷୟ ବୋଲି କୋଅର୍ଡିନେସନ କମିଟିର ସଭାପତି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା କହିଛନ୍ତି। ପ୍ରତିଶ୍ରୁତି ଅନୁସାରେ ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ନ ମିଳିଲେ ଆଗାମୀ ଦିନରେ ବାଲେଶ୍ୱର ଅଟୋରିକ୍ସା ଚାଳକମାନେ ଧାରଣାରେ ବସିବେ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଏଇଟା ହେଉଛି ୟା ଭିତରେ ପ୍ରାୟ 70 ଦିନ କାଳ ଲକଡାଉନ, ସଟଡାଉନ ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି, ତା ଭିତରେ ଅଟୋ ଚାଳକ କୋଅର୍ଡିନେସନ କମିଟି ଯେଉଁ ଦାବି ରଖିଛି, ଏମାନଙ୍କ ଭିତରେ ଯେଉଁ କଥା ସରକାର କହୁଛନ୍ତି ଯେ ଏମାନେ ସମସ୍ତେ ହେଉଛନ୍ତି ସ୍ୱ ଅଧିକାର, ସ୍ୱ ଉପାର୍ଜନ, ସ୍ୱ ରୋଜଗାରକ୍ଷମ ଲୋକ। ଏମାନେ ଯେଉଁ ବନ୍ଦ କରିଦେଲେ, ଏମାନଙ୍କ ଭିତରେ ଆମେ ଦାବି ଉଠେଇଥିଲୁ ଯେ ଏମାନଙ୍କୁ ମାସିକ ତାଙ୍କୁ 7,500 ଟଙ୍କା ତାଙ୍କୁ ଦିଆଯାଉ। ଆମେ ଦାବି କଲା ପରେ ବୋଧେ 3-4 ଥର କଲେକ୍ଟରଙ୍କୁ ଆସି ପହଞ୍ଚିଲା ପରେ ସିଏ ଏ କଥା କହିଲେ ଯେ ତାଙ୍କ ଏଡିଏମ୍ଙ୍କ ଜରିଆରେ ଯେ ଯେଉଁମାନେ ଅଟୋ ଚାଳକ ଅଛନ୍ତି ଏବଂ ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି ସେମାନଙ୍କୁ 5,000 ଟଙ୍କା କରିକି ସେ ଦିଆଯିବ, ଯେଉଁମାନେ ଅଟୋ ଏବଂ ରିକ୍ସା ଚଳାଉଛନ୍ତି। କିନ୍ତୁ ସେ କଥା ଘୋଷଣା କରିସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରାୟ ଆମେ ଦରଖାସ୍ତ ବାବଦରେ 5 ଥର ଦେଲୁଣି ଏବଂ ତାଙ୍କୁ ଆସିକି ଦେଖା କଲୁଣି। ଫାଇନାଲି ଆମେ ଆଜି ଯେଉଁ କଥା ଘୋଷଣା କରିଥିଲେ ସରକାର, ଯେଉଁ କଥା କଲେକ୍ଟର କରିଥିଲେ ଯେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଦିଆଯିବ, ସେ ପଇସା ଆଜି ଅଦ୍ୟାବଧି ଆସିଲାନି। ଆମେ ଯେଉଁ ଆଜି ଆସିଛୁ ଏ କଥା କହିବା ବୋଲି ତାଙ୍କୁ ଅଲରେଡ଼ି ନୋଟିସ୍ ଦେଇକି ଆସିଛୁ ଯେ ଯେଉଁମାନେ ଆମର ଯେଉଁ ଦାବି ରହିଛି ସେମାନଙ୍କର ପରୀକ୍ଷା ହେଉ, ସ୍ୱାସ୍ଥ୍ୟ ପରୀକ୍ଷା ହେଉ, କୋଭିଡ଼ ପରୀକ୍ଷା କରାଯାଉ ଏବଂ ସେମାନଙ୍କୁ ମାସରେ ଚଳିବା ପାଇଁ କେମିତି ହେଇଯାଉ। ଆପଣ ଦେଖୁଛନ୍ତି ମଝିରେ ମଝିରେ ସଟ୍ଡାଉନ୍ ହେଉଛି ଏବଂ ଚାଲିବ ବି ମଧ୍ୟ। ଏଗୁଡ଼ିକ ନିଜେ ପରିବାର ପୋଷଣ କରିବା ପାଇଁ ଏମାନେ ଅସୁବିଧାରେ ପଡ଼ୁଛନ୍ତି। କରୋନା କାଳରେ କ'ଣ କରିବ ନ କରିବ ଦୋସରା କଥା, କିନ୍ତୁ ଏମାନେ ପେଟମାରିରେ ଭୋକମାରିରେ ଏମାନେ ମରିବେ ଏବଂ ଚଳେଇ ପାରିବେନି ପିଲାପିଲାଙ୍କୁ। 70 ଦିନ ପାଖାପାଖି, 2 ମାସରୁ ଅଧିକ ପାଖାପାଖି ଯେଉଁ ସଟ୍ଡାଉନରେ ସେମାନେ ରହିଲେ, ସେମାନେ ଆଦୌ ଚଳେଇଲେ ନାହିଁ। ସରକାରଙ୍କର ଯେଉଁ ନିର୍ଦ୍ଦେଶ ଏବଂ ସାମାଜିକ କଲ୍ୟାଣ ପାଇଁ ସେମାନେ ରହିଲେ, କିନ୍ତୁ ତାଙ୍କ ଛୁଆ ପିଲା ଚଳିବେ କେମିତି? ସେମାନେ ତ ଋଣଟା ତାଙ୍କର ମଜୁରା ହେଉନାହିଁ, ଛାଡ଼ ହେଉନାହିଁ। ତାଙ୍କ ଧର ପ୍ରିମିୟମଟା ଦେବା ପାଇଁ ଆଉ 2 ମାସ ଡେରି କରିଦେଇଛନ୍ତି, କିନ୍ତୁ ତାକୁ ଦେବାକୁ ପଡ଼ିବ ସେ, କିନ୍ତୁ ସୁଧ ବନ୍ଦ ହେଉନି। ତେଣୁ ଏଇଗୁଡ଼ିକ ଦେବା ପାଇଁ ହେଲେ ଜଣେ ଲୋକକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ସରକାରଙ୍କ ସାହାଯ୍ୟ ବର୍ତ୍ତମାନ ଏକାନ୍ତ ଆବଶ୍ୟକ ରହିଛି, ଯେହେତୁ ସେମାନେ ଶ୍ରମଜୀବୀ ମଣିଷ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି।